ନମସ୍କାର ସାଙ୍ଗମାନେ, ମୁଁ ଆଗେ ଯାଇ ମୋ ବାପ ଘରକୁ ଆଜି ପହଞ୍ଚିଗଲି ମକର ଉପଲକ୍ଷେ। ଆଗେ ଯାଇକି ମୁଁ ପହଞ୍ଚିଗଲି ସମାଧି ନିକଟରେ, କାହିଁକି ନା ଏଇ ନିକଟରେ ସମାଧି ପ୍ରତିଷ୍ଠା ହୋଇଥିଲା। ମୁଁ ଯାଇନଥିଲି ସାଙ୍ଗ, ମୋ ବାପା ମାଆଙ୍କର ସମାଧି ତ ମୋ ଶାଶୁଙ୍କର ସୁଦିକ୍ଷା ହେଉଥିଲା, ତେଣୁ ମୁଁ ଯାଇପାରିନଥିଲି। ଆଉ ସମସ୍ତେ ଯାଇଥିଲେ, ତେଣୁ ମୁଁ ଆଗେ ଯାଇ ସମାଧି ପାଖରେ ପହଞ୍ଚିଗଲି ଆଉ ଟିକେ ପ୍ରଣାମ କରିଦେଲି। କି ସେନା ଭାଇ ସାଙ୍ଗରେ ମୋବାଇଲ ଦେଖୁଛି। ଆଜି ତମର କ'ଣ ହଉଛି କି? ଆଜି ଭୋଜି ହଉଛି। ଆଜି ଡଲି ଘର ଭୋଜି ହଉଛି, ମାନେ ମୋର ବାପ ଘର। ଆଜି ଆମେ ସମସ୍ତେ ବାପ ଘରକୁ ଆସିଛେ। ଡଲି ତ ଖାଲି ନାଚି ଯାଉଛି ଆଉ।
ପ୍ରିୟ।
ମୋ ପ୍ରିୟ ଅନୁ ଅପା, ନେନୁ ଅପା, ମୋ ପ୍ରିୟ ଅନୁ ଅପା। ଆଜି ସେ କେଠିକି ଆସିଛି? ତାର ବାପ ଘରକୁ। ଏଇଟା ତାର ବାପ ଘର। ନହେଲେ ଦେଖନ୍ତୁ, ମୋର ମାମୁଁ ଝିଅ ଭଉଣୀ ପହଞ୍ଚିଗଲାଣି। ଇଏ ମୋର ସାନ ଭଉଣୀ। ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି ଏନ୍ଜୟ କରିବା ପାଇଁ ବାପଘର। ତ ଭୋଜି ଭାତର ଆୟୋଜନ ହେଉଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ସେୟାର କରିବି ଆଉ ମୋର ଭଉଣୀମାନଙ୍କୁ ସବୁ ଦେଖେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଜମା ଉଠିବେନି। ଫାଇନାଲି ଦେଖନ୍ତୁ, ଇଏ ମୋର ବଡ଼ ଭଉଣୀ। ଇଏ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି। କ'ଣ କରୁଛନ୍ତି? ଓଉ ଖଟା। ଆପଣମାନଙ୍କ ନିଶ୍ଚିନ୍ତ ପାଟିରୁ ଲାଳ ବୋଇବ, ଜମା ଗଡ଼ାନ୍ତୁନି। ଆସନ୍ତୁ, ସାଙ୍ଗ ହେଇ ଖାଇବା ଆଉ ଏଇ ଏନ୍ଜୟର ମାନେ ମଜା ନେବା। ସବୁଠାରୁ ବଡ଼ ଭଉଣୀ ବର୍ତ୍ତମାନ ଆସୁଛନ୍ତି। ତାଙ୍କ ସାଙ୍ଗରେ କିଏ ଚାଲିଛି? ରିଷି। ତାଙ୍କ ସାଙ୍ଗରେ ତାଙ୍କ ରିଷି ନାତି ଚାଲିଛି। ଫାଇନାଲି ଆମ କୁନମୁନର ଦହିବରା ନା ବହୁତ ପସନ୍ଦ। ତା ବଡ଼ ନଣନ୍ଦ ନା ଚଏସ୍ କରିକି ଆଣିଛନ୍ତି ତା ପାଇଁ। ତେଣୁ ସିଏ ଖାଲି ଆଟୁପାଟୁ ହେଉଛି କେତେବେଳେ ଖାଇବା ପାଇଁ। କୁନମୁନ, ଆସି ଖାଇଦେ, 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 ନହେଲେ ଯିଏ ଖାଇବା ଆସରେ ଇଏ ପୁରା ଚଟପଟ ଚଟପଟ ହଉଛୁ ଦହିବରା। ଫାଇନାଲି ଦେଖନ୍ତୁ, ଭୋଜି ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ମସଲା, ତେଲ ଦେଖନ୍ତୁ ବହୁତ। ଆମ ଲୁଲୁ ଛୁଆ ଠିଆ ହେଇକି ଦେଖୁଛି। ଲୁଲୁ ଛୁଆ, କ'ଣ ଆଜି ଭୋଜି ଦଉଛୁ କି ତୋ ଅପାମାନଙ୍କୁ? ଆଉ ସାଙ୍ଗ ହଉଛୁ ଅପାମାନଙ୍କ ସାଙ୍ଗରେ? ହଁ, ସେ ଆମ ଲୁଲୁ ଛୁଆ। ଇଆଡ଼େ ଛଣା ଚାଲିଛି, ଆଳୁ ଛଣା ଛାଡ଼ି ଚାଲିଛି। ସିଆଡ଼େ ମସଲା କଟା ଚାଲିଛି, ବଟା ହେଇକି ସବୁ ରହିଛି, ମସଲା ସବୁ ରହିଛି। ତ ଭୋଜି ରୋଷେଇ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମୋର ଭାଇମାନେ ସବୁ ବସିଗଲେଣି ଖାଇବା ପାଇଁ। ସବୁ ତଳେ ବସି ଆଜି ଖାଉଛନ୍ତି, କାହିଁକି ନା ସାଙ୍ଗ ହେଇକି ତଳେ ବସି ଖାଇଲେ ହେଲା ସିଏ ଗୋଟେ ତାର ଖାଇବାଟା ନିଆରା ଥାଏ, ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ତ ଏମିତି ସାଙ୍ଗ ହେଇ ଖାଇଲେ ନା ଖାଦ୍ୟ ଏତେ ସୁନ୍ଦର ଲାଗେ, ଏତେ ଟେଷ୍ଟି ଲାଗେ। ଏମିତି ମିଳିମିଶି ଖାଇବା ବହୁତ ଭଲ। ଦେଖନ୍ତୁ, ମୋର ଭାଇ ମାନେ ସାଙ୍ଗ ହେଇ ବସିଛନ୍ତି। ଇଏ ମୋର ବଡ଼ ଭାଇ, ତା କଡ଼କୁ ମୋର ଇଏ ମୋର ସାନ ଭାଇ। ବହୁତ ବଢ଼ିଆ, ମୋର ବହୁତ ମୋର ପ୍ରିୟ ଭାଇ ଦୁଇ ଜଣ। ଫାଇନାଲି ଦେଖନ୍ତୁ, ମଟନ୍ ହେଇଛି, ଦେଶୀ ଚିକେନ୍ ହେଇଛି, ଖଟା ହେଇଛି, ଆମ୍ବୁଲ ଖଟା ବି ହେଇଛି, ଓଉ ଖଟା ବି ହେଇଛି। ବହୁତ ସୁନ୍ଦର ଆଉ ସଲାଡ଼ ହେଇଛି। ସମସ୍ତେ ବହୁତ ଖୁସିରେ ଖାଉଛନ୍ତି। କଥାରେ ସମସ୍ତେ କହନ୍ତି, ବାପା ମା ମରିଗଲେ ସେଠାରେ ଆଉ କିଛି ନଥାଏ ଭାଇମାନଙ୍କ ପାଖରେ। କିନ୍ତୁ ମୋ ଭାଇମାନେ ନା ପୁରା ନିଆରା। ଆମ ଭାଇମାନେ ନା ମୋ ବାପା ମାଠୁ ଆମେ ଅଧିକା ସ୍ନେହ ମମତା ପାଉଛେ। ବର୍ତ୍ତମାନ ଆମମାନଙ୍କର ପାଳି ହେଇଗଲା। ଦେଖନ୍ତୁ, ଆଉ ସବୁ ଭଉଣୀ ବସି କେତେ ସୁନ୍ଦର ଗୁଲି ଗପ ପକେଇ ଖାଉଛନ୍ତି। ବା ବା! ଫାଇନାଲି ଦେଖନ୍ତୁ, ମଝିରେ ବସିଛି ମୋ ମାମୁଁ ଝିଅ। ସେ ତ ବହୁତ ମୋଟି ନା, ଗୋଡ଼କୁ ଲମ୍ବେଇ ଦେଇଛି। ତାପରେ ଖାଇ ଚାଲିଛନ୍ତି, ଟାଣୁଛନ୍ତି, ମଟନ୍ ଟାଣୁଛନ୍ତି, ବହୁତ ଖୁସିରେ ଟାଣୁଛନ୍ତି, ଖାଉଛନ୍ତି, ଖୁସି ହେଉଛନ୍ତି। ମୁଁ ଟିକେ ଭିଡ଼ିଓ କରିଦେଉଛି। ତ ଭଲ ଲାଗିଲେ ଭିଡ଼ିଓଟି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.